ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର ସେଗମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟା। ସମ୍ବଲପୁର ଅଦୃଶ୍ୟ ନାଟ୍ୟ ସଂସ୍ଥା ଦ୍ୱାରା ପରିବେଶିତ ଏବଂ ଅଶୋକ ବହିଦାରଙ୍କ ନାଟ୍ୟରୂପ ତଥା ଅସିତ ଶତପଥୀଙ୍କ ଦ୍ୱାରା ନିର୍ଦ୍ଦେଶିତ ନାଟକ ତପସ୍ୱିନୀ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଯାଇଛି।
କାହାଣୀ ରଚନା ଅଶୋକ କୁମାର ବହିଦାର କରିଥିବା ବେଳେ ପରିକଳ୍ପନା, ନାଟ୍ୟରୂପ ସହ ନିର୍ଦ୍ଦେଶନା ଦେଇଥିଲେ ଅତୀଶ କୁମାର ଶତପଥୀ। ବହୁ ପ୍ରମୁଖ କଳାକାର ଏଥିରେ ଅଭିନୟ କରିଥିଲେ। ସନ୍ଧ୍ୟାରେ ନିର୍ଦ୍ଦେଶକ ତଥା ଅଭିନେତା ଅଜିତ ଦାସ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର କମଳାକାନ୍ତ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ।
ପ୍ରଥମେ ତପସ୍ୱିନୀର ପ୍ରୟୋଗ ହେଇଥିଲା ଓଡ଼ିଶାରେ କଳା ବିକାଶ କେନ୍ଦ୍ରରେ 1962 ମସିହାରେ, ଯେତେବେଳେ କବିଙ୍କର ଶତବାର୍ଷିକ ଉତ୍ସବ ପାଳିତ ହେଇଥିଲା।
ରାମାୟଣ ମହାକାବ୍ୟ ରଚନା ହେଲେ ସେ ରାମାୟଣ ମହାକାବ୍ୟର ଯେ ନାୟିକା ସୀତାଙ୍କୁ ନେଇକରି ସ୍ୱଭାବ କବି ଗଙ୍ଗାଧର ମେହେର ତପସ୍ୱିନୀ ମହାକାବ୍ୟ ରଚନା କଲେ ମତେ ଉଠା।
ମଣିଷ ଏବଂ ପ୍ରକୃତିର ସମ୍ପର୍କ ତଥା ନାରୀ ସଶକ୍ତିକରଣର ବାର୍ତ୍ତାକୁ ନେଇ ଆମେ ଏଇ ନାଟକ ପରିବେଷଣ କରିବାକୁ ଯାଉଛୁ। ଆଉ ଗଙ୍ଗାଧର ମେହେର ଯେହେତୁ ନିଜେ ହିଁ ପ୍ରକୃତି କବି, ତାଙ୍କର ପ୍ରତ୍ୟେକ ଲେଖନୀରେ ପ୍ରକୃତିର ଆମେ ପ୍ରତ୍ୟେକ ପରିକାଷ୍ଠାକୁ ଆମେ ଦେଖିବାକୁ ପାଉ।
ସାମ୍ପ୍ରତିକ ନାରୀ ଓ ପ୍ରକୃତି ସମାନ ଭାବେ ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ। ଅଥଚ ସହନଶୀଳତା ହିଁ ମୁକୁଳିଯିବାର ଆଧାର, କିନ୍ତୁ ହାରିଯିବାର ନୁହେଁ। ଏହା ହିଁ ନାଟକର ବିଶେଷ ବାର୍ତ୍ତା।
ଆଜିକାଲି ବିଭିନ୍ନ ଶୈଳୀରେ ନାଟକ ମଞ୍ଚସ୍ଥ ହେଉଛି ଏବଂ ଦର୍ଶକ ଆଦୃତ ମଧ୍ୟ କରୁଛନ୍ତି। ମଞ୍ଚ ନିର୍ଦ୍ଦେଶକମାନେ ପ୍ରୟୋଗାତ୍ମକ ଶୈଳୀରେ ବିଭିନ୍ନ ଭାଷାର ନାଟକକୁ ଓଡ଼ିଆ ଭାଷାରେ କରିବା ଏକ ପ୍ରଶଂସନୀୟ ପଦକ୍ଷେପ।
ଯାତ୍ରା ମଞ୍ଚ ହେଉ କି ପ୍ରୋସିନିୟମ ଷ୍ଟେଜ୍ ହେଉ, ଲକ୍ଷ୍ୟ କିନ୍ତୁ ଗୋଟିଏ, ସମାଜକୁ ଏକ ସନ୍ଦେଶ ଦେବା ସହ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଦେବା।
ନାଟକ ସହିତ ଯୋଡ଼ି ହେବା, ଥିଏଟରକୁ ଯାଇ ବିଭିନ୍ନ ଶୈଳୀରେ ନାଟକ ଦେଖି ତର୍ଜମା କରିବା ଏବଂ ବିଶ୍ଳେଷଣ କରିବା, ଏହା ଜଣେ କଳାକାରକୁ ବିକଶିତ କରିଥାଏ। ପୁଣି ଆଉ ଏକ ସେଗମେଣ୍ଟରେ ଦେଖାହେବ। ନମସ୍କାର।